କରୋନା ସଂକ୍ରମଣ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ଜନଗହଳିକୁ ନିଷିଦ୍ଧ କରିବା ସହ ବିଭିନ୍ନ ଉତ୍ସବ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଲୋକ ଜମା ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ଆଜି ରାୟଗଡ଼ା ସହରର ମହିଳା ବିଦ୍ୟାଳୟ ନିକଟରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପୋଲିସ ଓ ପ୍ରଶାସନ ମିଳିତ ଚଢ଼ାଉ କରିଛନ୍ତି। ବିବାହ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଜନଗହଳି ନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ CBM ମୂର୍ତ୍ତିଙ୍କ ପୁଅ ବାହାଘର ପାଇଁ ଉତ୍ସବ ପାଳିତ ହେଉଥିଲା। ତେବେ ସରକାରୀ ଅଧିକାରୀ ସତ୍ତ୍ୱେ ସେ ସରକାରଙ୍କ ନିର୍ଦ୍ଦେଶକୁ କିପରି ବେଖାତିର କରିଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରାଙ୍କ ସମେତ ପୁଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏବେ ଆମେ ଘଣ୍ଟା ତଳେ ଖବର ପାଇଲୁ ଗୋଟେ ବାହାଘର ଉତ୍ସବ ଚାଲିଛି, ଯେଉଁଠି କିଛି ଅଧିକା ଲୋକ ଗ୍ୟାଦରିଂ ହେବାର ଆଶଙ୍କା ଅଛି। ତ ଆମେ ଆସିକି ତାଙ୍କର ଯିଏ ଘରର କର୍ତ୍ତା, ଯିଏ ମେନ୍, ତାଙ୍କୁ ଆମେ ମନା କଲୁ ଯେ ମ୍ୟାକ୍ସିମମ୍ 50ରୁ ଭିତରେ ରହିବ, 50ରୁ ଅଧିକା ଲୋକଙ୍କୁ ଗ୍ୟାଦରିଂ କରାଯିବ ପାରିବ ନାହିଁ। ଆଉ ଯଦି ସେମାନେ 50ରୁ ଅଧିକ ଗ୍ୟାଦରିଂ କରିବେ, ତାପରେ ଆମେ ଆସିକି ପଦକ୍ଷେପ ନେବୁ। ଏଇଟା ମାଲାଫାଇଡ୍ ଇଣ୍ଟେନସନ୍ ନାହିଁ, ତାଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଛି 50 ଭିତରେ ରହିବେ ଗ୍ୟାଦରିଂ। ଏଇ 50ରୁ ଏଇଟା ଅଧିକା ହେଲା, ତାହେଲେ ଆମେ ଆସିକି ଯାହା ଆମର ସାର୍ଙ୍କର ପଦକ୍ଷେପ ଅଛି, କଲେକ୍ଟର ସାର୍ଙ୍କର, ସେ ଅନୁଯାୟୀ ଆମେ ପଦକ୍ଷେପ ନେବୁ। ଏଇଠି ଆମେ ତାକୁ ଏବେ ବାରଣ କରୁଛୁ, ଏଇଠି 50ରୁ ଅଧିକା ରହିପାରିବେ ନାହିଁ। ଏବେ ଆସିକି ଆମେ ଜଷ୍ଟ ତାକୁ ମନା କଲୁ 50ରୁ ଅଧିକା ଗ୍ୟାଦରିଂ କରିବା।